Welcome back my channel SR vlog. Friends, ଆଜି ଆମେ ସାଙ୍ଗମାନଙ୍କ ସହିତ ଚାଲିଲୁ, ଆମେ ଔରଙ୍ଗାବାଦକୁ ବୁଲିବା ପାଇଁ ଯାଉଛୁ। ଚାରି ପାଞ୍ଚଟି ପ୍ଲେସ୍ ଆମେ ଯିବୁ ବୁଲିବା ପାଇଁ। ଦେଖନ୍ତୁ ଆମ ସାଙ୍ଗମାନେ ସବୁ। ଆମେ ଏ ହେଉଛନ୍ତି ହିତି, ସଞ୍ଜୟ, ପଛରେ ଅଛନ୍ତି କେଦାର। ଯାଉଛୁ ବୁଲିବା ପାଇଁ। ଆହୁରି ମଧ୍ୟ ଗାଡ଼ିରେ ଅଛନ୍ତି ଚାରି ଜଣ, ଆମେ 8 ଜଣ ଯାଉଛୁ। ବର୍ତ୍ତମାନ ଟାଇମ୍ 5ଟା ବାଜିଯାଇଛି। ଆମେ ଆସି ଗୋଟେ ଚା ଦୋକାନରେ ପହଞ୍ଚିଲୁ। ଆମର ଅଭିଷେକ ଆମକୁ ଚା ଆଣିକି ଦେଉଛି। ଚା ବିସ୍କୁଟ୍ ଆମେ ଟିକେ ଖାଇଦେଇକି ପୁଣି ଆମେ ବାହାରିଯିବୁ ଆମର ଜାଗାକୁ।
ନା, ଦୁଇଥର ଖାଇଲା ପରେ ଭଲ ଲାଗୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ଆମେ ବର୍ତ୍ତମାନ ଟିକେ ରେଷ୍ଟ ନେଉଛୁ, ଠିଆ ହେଇଛୁ। ତାପରେ କିଛି ସମୟ ପରେ, 5 ମିନିଟ୍ ପରେ ପୁଣି ଆମେ ବାହାରିଯିବୁ। ଦେଖନ୍ତୁ ଆମର ଫ୍ରେଣ୍ଡସ୍ ମାନେ ସବୁ ଏଠି ଆମେ ଛିଡ଼ା ହେଇଛୁ ଏବଂ ୟା ପରେ ଆମେ ବାହାରିଯିବୁ ଆମର ଜାଗାକୁ। ଆମ ଗାଡ଼ି ଏଠି ଥୁଆ ହେଇଛି। ଚାଲନ୍ତୁ ଯିବା। ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଗରେ ମଧ୍ୟ ଆମର ରାଇଡ଼ର ଭାଇମାନେ ମଧ୍ୟ ଆସିଛନ୍ତି ରାଇଡ଼ିଂ କରିବା ପାଇଁ। ଦେଖନ୍ତୁ, ମଧ୍ୟ ଏଠି ପାହାଡ଼ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଜାଗା। ଆସନ୍ତୁ ଥରେ ଆପଣମାନେ ବି ମଧ୍ୟ ବୁଲିକି ଯାଆନ୍ତୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଏଲୋରା କେଭ୍ସ ପାଖରେ, ଏଲୋରା ଗୁମ୍ଫା ପାଖରେ ଆସିକି ପହଞ୍ଚିଯାଇଛୁ। ଚାଲନ୍ତୁ ଆମେ ଏଲୋରା କେଭ୍ସର ଭିତରକୁ ଯିବା, ଦେଖିବା ସେଠି କ'ଣ କ'ଣ ଅଛି ଆଉ କେମିତି ଏଲୋରା ଗୁମ୍ଫାଟା କେମିତି। ଚାଲନ୍ତୁ ଯିବା। ଆଉ ଆମ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
हाँ, इनका टिकट लगता होगा इधर शायद से। देखते हैं।
କେତେ ବଡ଼ ଉପରେ କୁଆଡ଼େ?
हाँ, उधर तक जाने का है, ऊपर तक। हाँ, वो गुफा जाके देखने।
ଆରେ ଆରେ, ଯାଇପାରିବୁନି?
नहीं जा सकते क्या? मजा।
ବର୍ତ୍ତମାନ ଯାଉଛୁ। ଟିକେଟ୍ କାଟିବାକୁ। ମୁଁ ଯାଏ। ବର୍ତ୍ତମାନ ଏଣ୍ଟ୍ରି ଗେଟ୍ କରାଯିବ, ଟୋକନ୍ ମିଳିଯାଇଛି। ବର୍ତ୍ତମାନ ଭିତରକୁ ଯାଉଛୁ, ଦେଖାଯାଉ ଭିତରେ କ'ଣ ଅଛି। ଯାହା ସବୁ ଆପଣମାନଙ୍କୁ ସବୁ ସେୟାର କରିଦେବି। ବର୍ତ୍ତମାନ ଆସି ଆମେ ପାର୍କରେ ପହଞ୍ଚି ଯାଇଛୁ। ଆଉ ଦେଖାଯାଉ ପାର୍କରେ ଆମର ଏଟା ଗୁମ୍ଫା ଗୁଡ଼ା ଅଛି, ଗୁମ୍ଫା ବୁଲିବାକୁ ଆସିଛୁ। ସୋ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବେଶୀ ଲାଗିନି ସବସ୍କ୍ରାଇବ୍ ନାହିଁ ମୋର, 430ଟା ଅଛି। ଗୁମ୍ଫା ଚଢ଼ିବାରେ ବ୍ୟସ୍ତ ଅଛୁ।
ବର୍ତ୍ତମାନ ଚାଲିଲୁ ପାହାଡ଼ ଉପରକୁ ଗୁମ୍ଫା ଦେଖିବା ପାଇଁ। ଚାଲନ୍ତୁ, ଆମେ ଚାରି ଜଣ ଯାଉଛୁ ଦେଖିବା ପାଇଁ ଗୁମ୍ଫା। ଆସନ୍ତୁ, ଆପଣମାନେ ବି ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓ ଏନ୍ଜୟ କରନ୍ତୁ।